ମୁର୍ଦାବାଦ, ମୁର୍ଦାବାଦ! ଅରବିନ୍ଦ ଢାଲି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! Arvind Dhali go back, go back, go back! Arvind Dhali go back, go back, go back!
ପୁଣି ଦେଖିବାକୁ ମିଳିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ବିଜେଡି ବିଧାୟକଙ୍କୁ ବିରୋଧ କରୁଥିବା ବେଳେ ଅନ୍ୟପଟେ ବିଜେଡିକୁ ସମର୍ଥନ କରୁଥିବାର ନାରା ଦେଖିବାକୁ ମିଳିଛି। ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ। ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଜୋରଦାର ବିରୋଧ କରାଯାଇଛି। ସୂଚନାଯୋଗ୍ୟ, ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବାଲିପାଟଣାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ତାଙ୍କୁ ବିରୋଧ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। ବିଧାୟକଙ୍କୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ବିରୋଧ କରିବା, କଳା ପତାକା ଦେଖାଯିବା ସହ ମହିଳାମାନେ ବିଧାୟକଙ୍କ ଗାଡ଼ି ସାମ୍ନାରେ ବସି ରହିଥିଲେ। ଶେଷରେ ବିଧାୟକଙ୍କ ଗାଡ଼ି ପଛକୁ ଫେରିଥିଲା। ପରିସ୍ଥିତିକୁ ସମ୍ଭାଳିବାକୁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା। ବିଧାୟକଙ୍କୁ ଅଣ୍ଡା ଫିଙ୍ଗିବା ଅଭିଯୋଗରେ ଜଣେ ଯୁବକକୁ କାବୁ କରି ଥାନାରେ ଅଟକ ରଖିଛି ବାଲିପାଟଣା ଥାନା ପୋଲିସ।
ନମସ୍କାର, ଓମ୍ ଶାନ୍ତି। ଆଜି ସକାଳେ ଦିନ 11ଟା ବେଳେ ଶ୍ରୀ ଅନନ୍ତ ମଠଠାରେ ମୋର ଗୋଟେ କାର୍ଯ୍ୟକ୍ରମ ଥିଲା, ତାଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେବାର ଥିଲା। ମୁଁ ଯେତେବେଳେ ବାଲିପାଟଣା ଛକରେ ଗଲି, ମୁଁ ଦେଖିଲି ପ୍ରାୟ ପାଖାପାଖି 100 ଜଣ ବ୍ୟକ୍ତି, ମହିଳା ମିଶିକରି ସେମାନେ କଳା ପତାକା ଧରି ମୋତେ ବିରୋଧ କରୁଛନ୍ତି, ରାସ୍ତା ଉପରେ ଶୋଇପଡ଼ୁଛନ୍ତି, ରାସ୍ତାକୁ ଅବରୋଧ କଲେ। ପୋଲିସ ବାହିନୀ ବହୁତ ଚେଷ୍ଟା କଲେ ସେମାନେ ବୁଝାସୁଝା କରି ରାସ୍ତା ଖାଲି କରିବା ପାଇଁ, ସେ ରାସ୍ତା ଆଦୌ ଖାଲି କଲେ ନାହିଁ। ସେମାନେ ମୋ ଗାଡ଼ି ଉପରେ ବହୁ ସଂଖ୍ୟାରେ ଅଣ୍ଡା ମାଡ଼ କଲେ ଏବଂ ଆଇଆଇସିକୁ ମଧ୍ୟ ଅଣ୍ଡା ବାଜିଲା, ପୋଲିସ ବାହିନୀକୁ ଅଣ୍ଡା ବାଜିଲା ଆଉ ଅକଥ୍ୟ ଭାଷାରେ ଗାଳି ଗୁଲଜ କଲେ। ମୁଁ ଜାଣିପାରୁନାହିଁ ଏମାନେ କାହିଁକି ଏତେ ଉତ୍ପାତ ହେଉଛନ୍ତି। ଏମାନେ ବିଗତ ନିର୍ବାଚନରେ ଏ ସମସ୍ତେ ଯେଉଁମାନେ ଆଜି ଥିଲେ, ମୁଁ ଗୋଟାଏ ଗୋଟାଏକୁ ଦେଖିଲି, ଅଟୋ ଚିହ୍ନରେ ସେମାନେ ଆମ ବିରୁଦ୍ଧରେ, ବିଜୁ ଜନତା ଦଳ ପ୍ରାର୍ଥୀ ବିରୁଦ୍ଧରେ ଇଲେକ୍ସନ ଲଢ଼ିଥିଲେ। ଏମାନଙ୍କ ଲଢ଼ିବା ଯୋଗୁଁ ଆମର ପ୍ରାର୍ଥୀ ଭୁବନେଶ୍ୱର ଏମପି ହାରିଗଲେ। ତା ପରଠାରୁ କେତେବେଳେ କିଏ ଆଙ୍କୁ ମିଶେଇଲା ଦଳରେ, କୋଉ ତାରିଖରେ ମିଶିଲେ, କୋଉଠି ମିଶିଲେ, କିଏ ମିଶେଇଲା, କିଛି ଜଣା ପଡୁନାହିଁ। ଏମାନେ ନିଜକୁ ବିଜୁ ଜନତା ଦଳର ଏକ ନମ୍ବର କର୍ମୀ ବୋଲି କହୁଛନ୍ତି। ଯଦି ଏଇ କଥାଟା ଇଲେକ୍ସନ ସମୟରେ କହିଥାନ୍ତା, ଆମେ ଗୋଟେ ଏମପି ସିଟ୍ ଜିତି ପାରିଥାନ୍ତୁ। ଠିକ ଅଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ମୋ କାର୍ଯ୍ୟକ୍ରମ କରେ, କିନ୍ତୁ ସବୁ କ୍ଷେତ୍ରରେ ବର୍ତ୍ତମାନ ମୋ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବିଧାୟକଙ୍କୁ ଆମେ କୋଉ ଜାଗାରେ ପୂରେଇ ଦେବୁ ନାହିଁ, କୋଉ ସଭା ସମିତି କରିବାକୁ ଦେବୁ ନାହିଁ। ବିରୋଧ କରୁଛି। ସେ ବିଧାୟକ ଜାଣିପାରୁନାହିଁ ଯେ ସେ ବିଧାୟକଙ୍କୁ ବିରୋଧ କରୁନାହିଁ, ସରାସରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ ଦେଇଛନ୍ତି, ଏମଏଲଏ କରିଛନ୍ତି, ତେଣୁକରି ସେମାନେ ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ, ଏମାନଙ୍କର କ'ଣ କ୍ଷତି ହେଉଛି, କ'ଣ ପାଇଁ ଏମିତି କରିଛନ୍ତି। ମୋତେ 64,000 ଭୋଟର ମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟ ଦେଇଛନ୍ତି। ଆଜି ସେମାନଙ୍କ ମନରେ ଆଘାତ ଲାଗୁଛି, ସେମାନେ କଷ୍ଟ ପାଉଛି ଏବଂ ଏମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବୋଧେ ଆଗାମୀ ଦିନରେ ମୋର ଜୀବନ ପ୍ରତି ମୋର ବହୁତ ବିପଦ ଅଛି। କାରଣ ମୋତେ ହୁଏତ ଏମାନେ ମାରି ବି ଦେଇପାରନ୍ତି, ଯେଉଁ ପ୍ରକାର ଆଟାକ୍ କରୁଛନ୍ତି ଏମାନେ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, DG, home secretary, home ସିଏ ମିନିଷ୍ଟର ଏବଂ ସିପି ସମସ୍ତ ମୁଁ ଲେଖି ଜଣାଇଛି ଯେ ମୋତେ ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ଦିଆଯାଉ। କାରଣ ମାଲକାନଗିରି ଥିଲା ରୁରାଲ ନକ୍ସଲ, ଏମାନେ କିଛି ଆର୍ବାନ ନକ୍ସଲ ଭାବରେ ବର୍ତ୍ତମାନ କାମ କରୁଛନ୍ତି ମୋ ବିରୁଦ୍ଧରେ। ତେଣୁକରି ମୁଁ ଏମାନଙ୍କୁ କହିବି, ଏମାନେ ନିଜ ନିଜ ଏଭଳି ଅସାମାଜିକ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ। କାରଣ ଆଇନ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ସମାନ ଅଧିକାର।
ମୁଁ ଜୟଦେବର ବିଧାୟକ ଖାଲି ନୁହେଁ, ଜୟଦେବର ବାସିନ୍ଦା ଅଟେ। ତେଣୁକରି ମୋ ପ୍ରତି ଏଭଳି କାର୍ଯ୍ୟ କରିବାର ଦୂରରେ ରହିଲେ ଭଲ ହେବ। ମୁଁ ଏକଥା, କାରଣ ମୋର ବି ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ସେମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଅତିଷ୍ଠ ହେଇଗଲାଣି ୟାଙ୍କ ବ୍ୟବହାରରେ। ଏମାନେ ମଦ ପିଏଇ ଦେଇକିରି ଛାଡ଼ୁଛନ୍ତି ସମସ୍ତଙ୍କୁ, 500 ଲେଖାଏଁ ଟଙ୍କା ଜଣେ ଜଣଙ୍କୁ ଦଉଛନ୍ତି। ତମେ ଅରବିନ୍ଦ ଢାଲିକୁ ବିରୋଧ କର। କାହିଁକି ବିରୋଧ କରିବେ? କ'ଣ ପାଇଁ ବିରୋଧ କରିବେ? ସେ ନିଜ ଦଳକୁ ବଦନାମ କରୁଛନ୍ତି, ବିଜୁ ଜନତା ଦଳକୁ ଏମାନେ ବଦନାମ କରୁଛନ୍ତି। ତେଣୁକରି ମୁଁ ମୋର ଯାହା ଜଣାଇବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇ ଦେଇଛି। ବର୍ତ୍ତମାନ ଯାହା ନିଷ୍ପତ୍ତି ସେମାନେ ନେବେ। ଧନ୍ୟବାଦ, ନମସ୍କାର।